ବିହାରରେ କାଲି ପଡ଼ିବ ଭୋଟ। 18 ଜିଲ୍ଲାର 121 ବିଧାନସଭା ଆସନରେ ହେବ ମତଦାନ। ତେଜସ୍ୱୀ ଯାଦବ, ସମ୍ରାଟ ଚୌଧୁରୀଙ୍କର ହେବ ଭାଗ୍ୟ ପରୀକ୍ଷା। ଭୋଟ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ନେଇ ତେଜିଛି ରାଜନୀତି। ବିହାର ମତଦାନର ଦିନକ ପୂର୍ବରୁ ପୁଣି ଭୋଟ ଚୋରି ଅଭିଯୋଗ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ଜଣେ ଯୁବତୀଙ୍କ ନାଁ ବଦଳରେ 22 ଥର ମତଦାନ କରିଥିବା ନେଇ ବିରୋଧୀ ନେତାଙ୍କ ଅଭିଯୋଗ। ଯୁବତୀଙ୍କ ଫଟୋ ଜାରି କରି ନିର୍ବାଚନ କମିଶନଙ୍କୁ କଲେ ଟାର୍ଗେଟ। ଉତ୍ତରପ୍ରଦେଶରେ ଭୟଙ୍କର ରେଳ ଦୁର୍ଘଟଣା। କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ପାଇଁ ଟ୍ରାକରେ ଯାଉଥିବା ଲୋକଙ୍କୁ ଧକ୍କା ଦେଲା ଟ୍ରେନ୍। ମିର୍ଜାପୁର ଚୁନାର ଷ୍ଟେସନ ଅଘଟଣ। ଦୁର୍ଘଟଣାରେ 5 ମୃତ, ଅନେକ ଗୁରୁତର ଆହତ। ଆମେରିକାରେ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ। ଲୁଇସଭିଲେ ମହମ୍ମଦ ଅଲି ବିମାନ ବନ୍ଦରରୁ ଉଡ଼ାଣ ଭରିବା ବେଳେ ଦୁର୍ଘଟଣା। 7 ଜଣଙ୍କ ମୃତ୍ୟୁ, 11 ଆହତ। ତାଞ୍ଜାନିଆ ପରେ କ୍ୟାମେରୁନରେ ରାଜନୈତିକ ହିଂସା। ରାଷ୍ଟ୍ରପତି ପଲ ବାୟାଙ୍କ ପୁନଃ ନିର୍ବାଚନକୁ ବିରୋଧରେ ହିଂସାକାଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ ଗଲାଣି 48ରୁ ଅଧିକ ଜୀବନ। ଏକଛତ୍ରବାଦ ଶାସନ ବିରୁଦ୍ଧରେ ଦେଶବ୍ୟାପୀ ତେଜିଲା ବିଦ୍ରୋହର ନିଆଁ। ଆଜି ବିଶ୍ୱ ବିଜୟୀ ଟିମ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ସନ୍ଧ୍ୟାରେ ହେବ ସାକ୍ଷାତ। ବିଶ୍ୱକପ୍ ବିଜୟ ଅନୁଭୂତି ବଖାଣିବେ ଦେଶର ସୁନା ଝିଅ। ଚାମ୍ପିୟନ ହେବା ପରେ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। 37 ବର୍ଷରେ ପାଦ ଦେଲେ ବିରାଟ କୋହଲି। 2008ରେ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ପଦାର୍ପଣ। 18 ବର୍ଷର କ୍ୟାରିୟରରେ ଖେଳିଲେଣି 550ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍। ଦିନିକିଆରେ ଦ୍ୱିତୀୟ ଟପ୍ ସ୍କୋରର ସହିତ ସର୍ବାଧିକ ଶତକଧାରୀ ଏବଂ ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ।